କଟକରେ ଦେବୀ ପୀଠ ଗୁଡ଼ିକରେ ଚାଲିଛି ଶାରଦୀୟ ଷୋଡ଼ଶ ଉପଚାର ପୂଜା। ଆରମ୍ଭ ହୋଇଛି ତେଲୁଗୁ ଭାଷାଭାଷୀ ଲୋକଙ୍କ ଷୋଳପୁଅ ମା ପୂଜା। କଟକରେ ପ୍ରାୟ 40,000 ତେଲୁଗୁ ଭାଷାଭାଷୀ ଲୋକ ରହୁଛନ୍ତି, ଯେଉଁମାନେ ବେଶ ନିଆରା ଢଙ୍ଗରେ ପାଳନ୍ତି ଷୋଳପୁଅ ମା ପୂଜା। ପୂଜା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ପାର୍ବଣରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେଲେ କଟକରେ ଯେଉଁ ତେଲୁଗୁ ଭାଷାଭାଷୀ ଅଛନ୍ତି ତାଙ୍କର ଷୋଳପୁଅ ମା ପୂଜା ଆରମ୍ଭ ହୁଏ ଏବଂ ଯେମିତି ଆମର ଦେବୀ ପୀଠରେ ଷୋଡ଼ଶ ଉପଚାର ପୂଜା ହୁଏ, ଠିକ୍ ଏଠି ସେମିତି ସେଇ ଢଙ୍ଗରେ ଷୋଳପୁଅ ମା ପୂଜା ହୁଏ। ଏବଂ ଷୋଳପୁଅ ମା ପୂଜା ପ୍ରକୃତରେ କ'ଣ, ତା'ର ମହାତ୍ମ୍ୟ କ'ଣ, ସେ ସମ୍ପର୍କରେ ପଚାରେ, ତା'ର ଅର୍ଥ କ'ଣ, ଷୋଳପୁଅ ମା ପୂଜାର ଅର୍ଥ କ'ଣ, ସେହିର ସମ୍ପାଦକ ଅଛନ୍ତି। ଷୋଳପୁଅ ମା ପୂଜାର ଅର୍ଥ କ'ଣ, କ'ଣ ଷୋଳପୁଅ ମା ପୂଜା? ଆମର ଏମିତି ଦେବୀ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୁଏ 16 ଦିନ ଧରି। ଏଠି ଆପଣଙ୍କର ତେଲୁଗୁ ଭାଷାଭାଷୀ ମାନେ ଷୋଳପୁଅ ମା ପୂଜା କରନ୍ତି। ଏ ଷୋଳପୁଅ ମା ପୂଜା କ'ଣ?
ଷୋଳପୁଅ ମା ତାଙ୍କର ଭଲ ନାଁ ହେଉଛି ଆଜ୍ଞା ସୋଲାପୁରୀ ଅମ୍ମବାରୁ। ଭଲ ନାଁଟା ସୋଲାପୁରୀ ଅମ୍ମବାରୁ ଆମର ତାର ତେଲୁଗୁ ସମ୍ପ୍ରଦାୟର ନାମ ମାଆଙ୍କର। ଆମେ ଯେହେତୁ ଓଡ଼ିଶାରେ ଅଛୁ, ଆମ ମାଆଙ୍କର ସ୍ଥାପିତ କରିଛେ ଆଉ ପୂର୍ବପୁରୁଷମାନେ କରି ଆସୁଛନ୍ତି, ତାଙ୍କ ଆମେ ନେଇ ଚଳୁଛୁ। ସେ ସୋଲାପୁରୀ ମା ଠାକୁରାଣୀ, ସୋଲାପୁରୀ ମା ଠାକୁରାଣୀ ବିଭିନ୍ନ ପୀଠ, ଯେ ବିଭିନ୍ନ ପୀଠ ମା ଆଦିଶକ୍ତି ବିଭିନ୍ନ ନାଁରେ ବସିଛନ୍ତି। ଆମ ଦଶହରାରେ ଯେମିତି ଆମର ଯେଉଁ ଥାଏ ପରମ୍ପରା, ବଳି ଆମେ ସରକାରଙ୍କ ନିୟମ ମାନି ଆମେ ବଳି ଦଉନୁ, ଦେଖେଇବା ନିୟମ।
ଆଚ୍ଛା, ଇଏ ଯେଉଁ ଧରିଛନ୍ତି, କ୍ୟାମେରା ପର୍ସନ ଦେବବ୍ରତ ମୋ ସହିତ ଅଛନ୍ତି, କହିବି ଦେଖେଇବେ। ଏ ଯେଉଁ ଧରିଛନ୍ତି କୁକୁଡ଼ାଟେ ଧରିଛନ୍ତି, ଗଞ୍ଜା ଧରିଛନ୍ତି ବୋଧେ। ଏ ଗଞ୍ଜା ଆଣିକି ଆପଣ ସମର୍ପଣ କରୁଥିଲେ ଠାକୁରାଣୀକୁ, ମାନେ ଇଏ ଯେଉଁ ଗଞ୍ଜାର ଆଣିକି ଏଠି ଠାକୁରାଣୀଙ୍କ ପାଖକୁ ଆଣିବାର କ'ଣ ପରମ୍ପରା ଇଏ?
ଏ ପରମ୍ପରା ଆଜ୍ଞା ଏବେ ନୁହେଁ, ଆମର ଆମେ ପୂର୍ବପୁରୁଷମାନେ କରି ଆସୁଥିଲେ। ସେତେବେଳେ ଯେତେ ବଳି ବି ଦିଆହେଉଥିଲା ମା ଚଣ୍ଡୀଙ୍କ ପାଖରେ, ଦୁର୍ଗାଙ୍କ ପାଖରେ, ଏସବୁ ବନ୍ଦ ହେଇଗଲା। ଆମେ ବି ସେ ବନ୍ଦ କରିଛୁ। ନିୟମ ଅନୁସାରେ ଆମେ ଦେଖେଇ ଦେଉଛୁ ମାଆଙ୍କୁ। ଯେଉଁଠି କିଣିକି ଆଣିବୁ ସେଇଠି ମଧ୍ୟ ଆମେ କରିକି ଆମେ ଆଣୁ, ଆମେ ନିଜେ ବି କାଟୁନୁ। ତେଣୁକରି ସରକାରୀ ନିୟମ ବି ମାନିବାର ଅଛି। ସେଇ ଦୃଷ୍ଟିରୁ ଏଇଟା ପରମ୍ପରା ଚାଲିଛି ଆଜ୍ଞା। ମା ସୋଲାପୁରୀ ମା ଠାକୁରାଣୀ ଘଟ ପୂଜା, ଏଇଟା ଘଟ ସ୍ଥାପନ ଆମ ଗଡ଼ଗଡ଼ିଆ ଘାଟରେ ସମସ୍ତ ସାହିର ହୁଏ। ସେଟା 3 ଦିନ ଆମ ପାରମ୍ପରିକ କରନ୍ତି ପୂଜା ପାଠ। ମଙ୍ଗଳବାର ଆଜି ବିସର୍ଜନ ମାଆଙ୍କର, କଲେଜ ଛକ ପୀଠ ମା ଅଛନ୍ତି, ସେଇଟା ଆମେ ବିସର୍ଜନ କରୁ।
ଆମର ମଙ୍ଗଳବାର ଦିନ ସବୁ ମାଆଙ୍କୁ ଭୋଗ ଦିଆଯାଏ ଆଉ ପିଠାପଣା କରିକି ମାଆଙ୍କୁ ସମର୍ପଣ କରୁ। ଆଉ ବଣ୍ଡାରାମା ମାଆକୁ ବି ସମର୍ପଣ କରୁ ରାସ୍ତା ଉପରେ ଯାଇକିନା। ଆଉ କାଳୀ ମାଆଙ୍କୁ ବି ସମର୍ପଣ କରୁ, ଆଉ ମୁସଲାମା ଗୁଡ଼ି ବି ସମର୍ପଣ କରୁ ଭୋଗ। ଆମର ଏମିତି 4-5ଟା ଠାକୁରଙ୍କୁ ଭୋଗ ସମର୍ପଣ କରୁ। ମଙ୍ଗଳବାର ଦିନ ସନ୍ଧ୍ୟାରେ ଘଟ ଉଠଉ ସମସ୍ତେ, ପୁଣି ପୂଜା ଫୂଜା ସବୁ କରିକିନା ଆସି ଠାକୁରଙ୍କୁ ପୁଣି ଭୋଗ ଦେଇକି ମୁଣ୍ଡିଆ ମାରିକି ଦୀପ ଜଳିକି ଯେମିତି ମାଆଙ୍କୁ ନୀତି ନିୟମରେ ନେଇକି ଯାଉ।
ଯେଉଁ ରାସ୍ତାରେ ନେଇ ଭୋଗ ସମର୍ପଣ କରୁଛନ୍ତି, ଏସବୁ ଘରେ ତିଆରି କରନ୍ତି। କ'ଣ କ'ଣ ଭୋଗ ସବୁ ଘରେ ତିଆରି ହୁଏ?
ଡାଲି, ଭାତ, ଚକୁଳି ପିଠା କରନ୍ତି, ତାପରେ ଦିଅନ୍ତି। ଆଉ
ସେ ରାସ୍ତାରେ ସମର୍ପଣ କରନ୍ତି। କ'ଣ ବିଶ୍ୱାସ ରହିଛି ଏମିତି ରାସ୍ତାରେ ଠାକୁରାଣୀକି ସମର୍ପଣ?
ସେ ମାଆଙ୍କର ନିୟମ ଅଛି, ଷୋଳପୁରୀ ମାଆଙ୍କର ନିୟମ ଅଛି, ସେ ରାସ୍ତାରେ କରିବାର ଅଛି। ମାଆଙ୍କୁ ଆଗେ ଦେଇକି ତାପରେ ସେଠି କରିବେ।
ପୁରାତନ ନିୟମ ସବୁ ଅଛି, ଆମେ ସେଗୁଡ଼ା ପାଳିକି ଆସୁଛୁ।
କେତେ ଦିନ ଧରି ଏ ପୂଜା ଚାଲେ ଆପଣ?
ଏଇଟା 3 ଦିନ ଚାଲିଲାଣି। ଆଉ ସପ୍ତାହେ ଆଗରୁ ଆମର ଘଣ୍ଟ ଦୀପ ହୁଏ। ରବିବାର ଦିନ ଠାକୁର ଆସେ, ରବିବାର ସୋମବାର ରୁହେ, ମଙ୍ଗଳବାର ଦିନ ମା ଯାଆନ୍ତି।
ଯେମିତି ଆପଣ ଶୁଣୁଥିଲେ, ଯେଉଁ ତେଲୁଗୁ ଭାଷାଭାଷୀ ରହିଛନ୍ତି, ପାଖାପାଖି କହିପାରିବା ଯେ କଟକ ସହର ଯଦି କହିବା ପାଖାପାଖି 30ରୁ 35 ହଜାର ତେଲୁଗୁ ଭାଷାଭାଷୀ ଲୋକମାନେ ଅଛନ୍ତି। ଏବଂ ଯେମିତି ଆମର ପାର୍ବଣ ସମୟରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେଉଛି ଦେବୀ ପୀଠରେ, ସେମିତି ଏମାନଙ୍କର ଯେଉଁ ସୋଲାପୁରୀ ମା ରହିଛନ୍ତି ତାଙ୍କ ପାଖରେ ଷୋଳପୁଅ ମା ପୂଜା ଆରମ୍ଭ ହେଉଛି ଏବଂ ତା'ର ନିଆରା ଯେଉଁ ପରମ୍ପରା ରହିଛି ସେ ପରମ୍ପରା ସମ୍ପର୍କରେ ମଧ୍ୟ ମହିଳାମାନଙ୍କଠୁ ଆପଣ ଶୁଣୁଥିଲେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।